ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତୁମର ଅତି ନିଜର ନ ହେଇପାରେ, ବଟ୍ ମୋ ଭିଡ଼ିଓକୁ ଟିକେ ପସନ୍ଦ କରିବ ଆଉ ଟିକେ ଦେଖିବାକୁ ଚେଷ୍ଟା କରିବ, ଟିକେ କମ୍ ସମୟରେ ଦେଖିବାକୁ ଚେଷ୍ଟା କରିବ। ମୁଁ ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କ ଭଲ ପାଇଁକି। ଦେଖିପାରୁଥିବେ, ଆମର ଯେଉଁ କଳ ଦି ସାଇଡ଼୍ରେ ସବୁ ଶିଉଳି ଲାଗିଛି, ଦେଖିପାରୁଥିବେ। ଶିଉଳିର ମାନେ କ'ଣ? ଆପଣଙ୍କ ଆଡ଼େ ଶିଉଳି ତ ନଥିବ, କାହିଁକି ନା ଯେଉଁମାନଙ୍କ ଆଡ଼େ ଅମ୍ଳଜାନ ଅଧିକ ଥାଏ, ତାଙ୍କ ଆଡ଼େ ଅଧିକା ଶିଉଳି ଉପାର୍ଜନ ହୁଅନ୍ତି। ସେଥିପାଇଁକି ଆମର ବହୁତ ସାରା ଶିଉଳି ଲାଗେ, କାହିଁକିନା ଆମ ଆଡ଼େ ଅମ୍ଳଜାନ ଅଧିକା। ଶିଉଳି ଏକ ଏମିତି ସୂକ୍ଷ୍ମ ଜିନିଷ, ଯାହାକି ଯଦି ତୁମେ ତା ଉପରେ ପାଦ ପକାଇଦେବ, ତାହେଲେ ସେ ତୁମ ଗୋଡ଼କୁ ଟିକେ ଘୁଞ୍ଚେଇ ଦେବ। ସେ ଘୁଞ୍ଚେଇବାର ଯେଉଁ ମଜାଟା ଆପଣ କେବେ ଭୁଲି ପାରିବେନି। ଯେଉଁ ଘୁଞ୍ଚେଇ ଦେବ, ଘୁଞ୍ଚେଇ ଦେଲା ବେଳକୁ ଆମେ ଗୋଟେ କଚଡ଼ା ପଡ଼ିଆ, ଯାହାକି ଆମର ପିଞ୍ଚା ଆଉ ପଛପଟ ମୁଣ୍ଡ ମାଡ଼ ହେବ। ଅବଶ୍ୟ ଯେଉଁମାନଙ୍କର ପିଞ୍ଚା ମାଡ଼ ହେବ, ବହୁତ ଲୋକଙ୍କର ପ୍ରାୟ ପିଞ୍ଚା ମାଡ଼ ହୋଇ ଆଉ ସେମିତି ବେଶୀ କିଛି ମାଡ଼ ହୋଇନି, ଆଉ ମାନେ ପଛପଟ ମୁଣ୍ଡ ମାଡ଼ ହୋଇନି। ଯେଉଁମାନଙ୍କର ପିଞ୍ଚା ମାଡ଼ ହୋଇ, ସେମାନେ 4-5 ଦିନ ଦରଜ ରହିବ, ତାପରେ ଆରାମସେ ଭଲ ହେଇଯିବ ଔଷଧ ଫୌଷଧ ଖାଇଲେ। ଆଉ ଯେଉଁମାନଙ୍କର ଯଦି ପଛ ମୁଣ୍ଡ ମାଡ଼ ହେଇଯିବ, ଶିଉଳି ଖସୁଡ଼ା ଦ୍ୱାରା ଯଦି ପଛ ମୁଣ୍ଡ ମାଡ଼ ହେଇଯିବ, ତାହେଲେ ସେ ନିଶ୍ଚିନ୍ତ ସ୍ୱର୍ଗକୁ ଆମର ସିଡ଼ି ବାନ୍ଧିବେ। ସିଡ଼ିରେ ସ୍ୱର୍ଗକୁ ଯେଉଁ ସିଡ଼ି ବନ୍ଧା ହେବ, ସେ ସିଡ଼ିରେ ଯାଇକି ସ୍ୱର୍ଗ ଦେଖିପାରିବେ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କ ଦେଶରେ ଅମ୍ଳଜାନ ଅଧିକା ହେବା ହେତୁରୁ ଯଦି ଆପଣଙ୍କ ଆଡ଼େ ଯଦି ଶିଉଳିର ଅଧିକା ମାତ୍ରାରେ ବଢ଼ିବ, ତାହେଲେ ଆପଣ ଗୋଟେ କାମ କରିବ, କୌଣସି ଔଷଧ ପକାଇବା ଦରକାର ନାହିଁ। ତାହା ସେ ଶିଉଳିମାନଙ୍କୁ ଆମର ଯେଉଁ ବାସନ ମଜାର ଗୋଟେ ରଡ଼୍ ଟାଇପ୍ର ଯେଉଁ ବାସନ ମଜା, ସେ ବାସନ ମଜାକୁ ଆମର ଆଣିକି ତାକୁ ଟିକେ ଭଲସେ ଛଡ଼େଇବ ଯେମିତି।